ସୁବଳିଆକେ ଏନ୍ଏସି ମାନ୍ୟତା ଘୋଷଣା ନାଇଁ କରନ୍, ତାହେଲେ ଆଗାମୀ ସାଧାରଣ ନିର୍ବାଚନ 2024 ସମ୍ପୂର୍ଣ୍ଣ ଭାବରେ ବର୍ଜନ କରାଯିବା।
ଯଦିଓ ଏନ୍ଏସି ଘୋଷଣା ନେଇ କରାଗଲା, ଆଗାମୀ ଦିନରେ ସୁନିଶ୍ଚିତ ରୂପେ ବଙ୍ଗୋମୁଣ୍ଡା ଗ୍ରାମବାସୀ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ଯେ ବାଧ୍ୟ ହେଇଯିବୁ।
ଦରକାର ପଡ଼ିଲେ ରାଜରାସ୍ତାକେ ଓହ୍ଲାଯିବା, ଦରକାର ପଡ଼ିଲେ ଅମରଣ ଅନଶନ କରାଯିବା, ଦରକାର ପଡ଼ିଲେ ତହସିଲ ଅଫିସ ଆରୁ ବ୍ଲକ ଅଫିସକେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ମାରି ଦିଆଯିବା।
ଗର୍ଜୁଛନ୍ତି ଜନତା, କୁହୁଳୁଛି ଜନ ଅସନ୍ତୋଷ। ବନ୍ଦ ଘେରାଉ ସହିତ ଭୋଟ ବର୍ଜନ ଓ ଆଇନ ଅମାନ୍ୟର ଧମକ, ଆଉ ତା ସହ କୁଶ ପୁତଳିକା ଦାହ। ରାଜ୍ୟ ସରକାରଙ୍କ 35 ନୂଆ ଏନ୍ଏସି ଘୋଷଣା ପରେ ଯେଉଁଭଳି ଭାବେ ଅନ୍ୟ ଆଶାୟୀ ଏନ୍ଏସିରେ ବିରୋଧର ସ୍ୱର ତେଜୁଛି, ପ୍ରଶ୍ନ ଉଠିଛି, ଶାସକ ଦଳ ପାଇଁ ବୁମେରାଙ୍ଗ ହେବନି ତ ଏନ୍ଏସି ନିର୍ବାଚନ ଥୋପ? ଆଚରଣ ବିଧି ଲାଗୁ ପୂର୍ବରୁ ତରବରିଆ ଭାବେ ଘୋଷଣା କରିନାହାନ୍ତି ତ ସରକାର? ଯୋଗ୍ୟତା ଓ ଆବଶ୍ୟକତା ଭିତ୍ତିରେ ଘୋଷଣା ହୋଇଛି ନା ଖାଲି ଭୋଟ ପାଇଁ? ପାତର ଅନ୍ତର ଅଭିଯୋଗରେ କୁହୁଳୁଥିବା ଅସନ୍ତୋଷକୁ କିପରି ପ୍ରଶମିତ କରିବେ ସରକାର? ଇଏ ବୌଦ୍ଧ ଜିଲ୍ଲାର ମନମୁଣ୍ଡା, ଚକ ଅଖ ବନ୍ଦ, ଦୋକାନ ବଜାର ସଟର ଡାଉନ୍। ବାରମ୍ବାର ଦାବି ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ମନମୁଣ୍ଡା ଏନ୍ଏସି ତାଲିକାରୁ ବାଦ୍ ପଡ଼ିଥିବାରୁ ମଙ୍ଗଳବାର ବନ୍ଦ ଡାକରା ଦେଇଥିଲା କ୍ରିୟାନୁଷ୍ଠାନ କମିଟି। ହେଲେ ଗତକାଲି ଅଚାନକ ବୀର ମହାରାଜପୁରକୁ ଏନ୍ଏସି ମାନ୍ୟତା ମିଳିବା ପରେ ମନମୁଣ୍ଡାରେ ଆଜି ସକାଳୁ 12 ଘଣ୍ଟିଆ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଫଳରେ ଦୋକାନ ବଜାର ଓ ବିଭିନ୍ନ ଘରୋଇ ଅନୁଷ୍ଠାନରେ ତାଲା ଝୁଲିଥିବା ବେଳେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି।
ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଏ ଆସନ୍ତା 10-15 ଦିନ ଭିତରେ ଏଟା ଯଦି ଆମକୁ ଏନ୍ଏସି ମାନ୍ୟତା ନାଇଁ ଦିଆଯାଏ, ଏଟାର ବିରୋଧରେ ଆହୁରି ତୀବ୍ର ଆନ୍ଦୋଳନ କରମୁ, ଆହୁରି ରାସ୍ତା ରୋକ କରମୁ, ଆଉ ଭୋଟ ବର୍ଜନ ଗଲା ଦରକାର ପଡ଼ିଲେ ଆମେ ସମସ୍ତେ ଚିନ୍ତା କରିକି କରମୁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଓ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟାରେ ବି ତୀବ୍ର ସରକାର ବିରୋଧୀ ଅସନ୍ତୋଷ। ଏନ୍ଏସି ଘୋଷଣା ଦାବିରେ ଏହି ଦୁଇଟି ସ୍ଥାନରେ ଆସନ୍ତାକାଲି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସମ୍ବଲପୁର ଜିଲ୍ଲା ବାମରାରେ ବି ସମାନ ଦାବି ନେଇ 28 ତାରିଖରେ 12 ଘଣ୍ଟିଆ ବନ୍ଦ ପାଳିବେ ସ୍ଥାନୀୟ ଜନତା। ତେଣେ ବାଲେଶ୍ୱର ଜିଲ୍ଲା ଖଇରାରେ ଉଭୟ ବିଜେପି ଓ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ସହ ସ୍ଥାନୀୟ ବିଜେଡି ବିଧାୟକଙ୍କୁ ଟାର୍ଗେଟ କରିଛି। 37ଟି ପଞ୍ଚାୟତ ଥିବା ଖଇରା ବ୍ଲକ ଏନ୍ଏସି ପାଇଁ ଅଧିକ ଯୋଗ୍ୟ ଥିବା ସତ୍ତ୍ୱେ ବିଧାୟକଙ୍କ ଘର ସିମୁଳିଆ ହୋଇଥିବାରୁ ସେ ସୁପାରିଶ କରି ସିମୁଳିଆକୁ ଏନ୍ଏସି ଘୋଷଣା କରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ବିଜେଡି କିମ୍ବା ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ମିଳିପାରିନି। ସେପଟେ ବିଜେଡିର ବୈମାତୃକ ମନୋଭାବ ଯୋଗୁଁ ଆଳି ଓ କନିକା ଏନ୍ଏସି ଘୋଷଣା ହୋଇନଥିବା ଅଭିଯୋଗ କରି ମୁଖ୍ୟମନ୍ତ୍ରୀ ଏବଂ ଶକ୍ତିମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ପ୍ରତାପ ଦେବଙ୍କ କୁଶ ପୁତଳିକା ଜାଳିଛି କଂଗ୍ରେସ।
ଦୀର୍ଘ 10 ବର୍ଷ ହେଲା ବାମରାକୁ ଏନ୍ଏସି ମାନ୍ୟତା ଦେବା ପାଇଁ ଦାବି କରି ଆସୁଛୁ। 2011ରୁ ଆମେ ସବୁ ପ୍ରକାର କ୍ରାଇଟେରିଆ ଫୁଲଫିଲ୍ କରିସାରିଛୁ। ନେକ୍ସଟ ଇଲେକ୍ସନରେ ପୁରା ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଭୋଟ ବର୍ଜନ କରିବ ଏବଂ ବାମରା ବନ୍ଦ ରହିବ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଆମର ସିମୁଳିଆ ହଉ ମନା ନାହିଁ, କିନ୍ତୁ ଆମେ ଡିମାଣ୍ଡ କରୁଛୁ ଯେଉଁ ବିଧାୟକ କାଲି ଘୋଷଣା କରେଇଛନ୍ତି ସେଇ ବିଧାୟକ ଯେଉଁ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଖଇରାଟାକୁ ଏନ୍ଏସି ଡିକ୍ଲେୟାର କରନ୍ତୁ।
ଆମେ ଡିଜର୍ଭ କରୁଛୁ, 50 ବର୍ଷ ହେଲା ଆମେ ଏନ୍ଏସି ହବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଏବଂ ଆମର ଆଳି ପ୍ରାୟ 20 ବର୍ଷ ବିଜେଡି ଦଳର ନେତାଙ୍କୁ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଇଛି। ସେ ସମୟରେ ଆଳି କନିକା ଅବହେଳାର ଶିକାର ହେଲା।
ଆଉ ଯେଉଁ ସୁବିଧା ଆପଣ ବର୍ତ୍ତମାନ ପାଉଛନ୍ତି, ଯାହାଦ୍ୱାରା ଜନସାଧାରଣ ପାଉଛନ୍ତି, ସେଟା ସହରାଞ୍ଚଳରେ ମିଳିବ ନାହିଁ। ଗୋଟେ ସମୟ ଆସିବ, ଆମର ବି ହବ। ତାଙ୍କର କରିବାର କିଛି ନାହିଁ। ଖାଇଗଲେ ନେଇଗଲେ, ପ୍ରତିବାଦ ଛଡ଼ା ଆଉ କଣଟା କରିବେ?
ଏସବୁ ଭିତରେ ବିଜେପି ଆଣିଛି ଆଉ ଏକ ଗୁରୁତର ଅଭିଯୋଗ। ଜନଶୁଣାଣି ନ କରି ଏଭଳି ଏନ୍ଏସି ଘୋଷଣା ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ଓ ବେଆଇନ ବୋଲି କହିଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ଏଭଳି ନିଷ୍ପତ୍ତି ସମ୍ପର୍କରେ ନିର୍ବାଚନ କମିଶନଙ୍କୁ ଅବଗତ କରିବ ବିଜେପି ଓ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବ ବୋଲି ସେ କହିଛନ୍ତି।
ସମ୍ପୂର୍ଣ୍ଣ ଅସାମ୍ବିଧାନିକ ଏବଂ ବେଆଇନ ଭାବେ ଏ ଯେଉଁ ନିଷ୍ପତ୍ତି ଘୋଷଣା କରିଛନ୍ତି, that is only an eyewash. ଏ ଯେଉଁ ଧୂଆଁବାଣ, ନିର୍ବାଚନୀ ଧୂଆଁବାଣ ଛାଡ଼ୁଛନ୍ତି, ସେ ସମ୍ପର୍କରେ ଖାଲି ଅଦାଲତି ସୁରକ୍ଷା ନୁହେଁ, ଆମେ ନିର୍ବାଚନ କମିଶନକୁ ମଧ୍ୟ ଏ ସମ୍ପର୍କରେ ଅବଗତ କରେଇବୁ।
ଏନ୍ଏସି ହେଲେ ବା ମ୍ୟୁନିସିପାଲିଟି ହେଲେ ଆହୁରି ମାନେ ପ୍ରଗତିମୂଳକ କାମ ଜୋରସେ ଚାଲିବ, ଲୋକ ମଧ୍ୟ ଦାବି ପୂରଣ ହେଇଛି। ନିର୍ବାଚନ ଭେଳିକି ନୁହେଁ, ଇଏ ଆପଣ ଦେଖନ୍ତୁ ବର୍ଷ ସାରା ବିଭିନ୍ନ ଯୋଜନା ଘୋଷଣା ହେଉଛି, କାର୍ଯ୍ୟକାରୀ ହେଉଛି।
ତେଣୁ ଏଥିରେ କିଛି ଇଲେକ୍ସନ୍ ସହିତ ସମ୍ପର୍କ ନାହିଁ।
ବ୍ୟୁରୋ ରିପୋର୍ଟ, ଓଟିଭି।